ନୂତନ ଟୀକାକରଣ କେନ୍ଦ୍ରର ଶୁଭାରମ୍ଭ। ଜଟଣୀ ପୌର ପରିଷଦ ଅନ୍ତର୍ଗତ ନୂଆ ବଡ଼ଗାଁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଦ୍ୱିତୀୟ ଡୋଜ୍ କରୋନା ଟୀକାକରଣ ପାଇଁ ଏକ ନୂତନ କେନ୍ଦ୍ରର ଶୁଭାରମ୍ଭ ହୋଇଯାଇଛି। ଏହି ଟୀକାକରଣ କେନ୍ଦ୍ରରେ 45 ବର୍ଷରୁ 60 ବର୍ଷ ବୟସ ମଧ୍ୟରେ ବ୍ୟକ୍ତିବିଶେଷଙ୍କ ପାଇଁ ଟୀକାକରଣ ବ୍ୟବସ୍ଥାର ସୁବନ୍ଦୋବସ୍ତ କରାଯାଇଛି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନିବେଦନ କ୍ରମେ ଜଟଣୀ ତହସିଲଦାର ତପନ ମହାପାତ୍ର, ପୌର ନିର୍ବାହୀ ଅଧିକାରୀ ଦିଲ୍ଲୀପ ମହାନ୍ତି, ବିଡିଓ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଉଦ୍ୟମରେ ଉକ୍ତ ଟୀକାକରଣ କେନ୍ଦ୍ରରେ ବୃଦ୍ଧ, ଭିନ୍ନକ୍ଷମ ଓ ମହିଳାମାନଙ୍କ ପାଇଁ ପ୍ରସ୍ତୁତ ପ୍ରତୀକ୍ଷାଳୟର ସୁବନ୍ଦୋବସ୍ତ ବ୍ୟବସ୍ଥା ସାଧାରଣରେ ପ୍ରଶଂସା ସାଉଁଟିଛି। ଉକ୍ତ ଟୀକାକରଣ କେନ୍ଦ୍ରର ଶୁଭାରମ୍ଭ ଜଟଣୀ ବିଧାୟକଙ୍କ ଦ୍ୱାରା ହେବା ସହ ସହକର୍ମୀ କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜଙ୍କ ନେତୃତ୍ୱରେ ଏସ୍ ଏନ୍ ଅଲ୍ଲୀ ସୁଲୁରଥ, କାଳନ୍ଦୀ ନାୟକ, ପ୍ରଶାନ୍ତ ମହାପାତ୍ର, ସୁଧାକର ଜେନା, ଦିଲ୍ଲୀପ ପ୍ରଧାନ ଓ ବିଧାୟକଙ୍କ ସୁପୁତ୍ର ସିଦ୍ଧାର୍ଥ ରାଉତରାୟଙ୍କ ଦ୍ୱାରା ପୋଲିସ କର୍ମୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା।
ଭାରତ ସରକାର ଉପରେ ଚାପ ପକାଇ କି ଅତ୍ୟଧିକ ଅର୍ଥ ଦେଇ ଟୀକା ଆଣି ଯେମିତି ସମସ୍ତେ ଆମେ ଟୀକା ପାଇଯିବା, 18 ବର୍ଷରୁ ଉର୍ଦ୍ଧ୍ୱ ଯେତେ ସମସ୍ତେ ପାଇବା। ଆସନ୍ତୁ ସମସ୍ତେ ସହଯୋଗ କରିବା, ମାସ୍କ ୟୁଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏ ରୋଗଟା ଭାରି ଡେଞ୍ଜରିୟସ୍ ରୋଗ। ଏ ରୋଗ ଲାଗିଲା ମାନେ ପୁରା ଫୁସଫୁସ ଖାଇଯାଉଛି। ଆଜି ଆମ ଅଞ୍ଚଳର କନ୍ତିଆ ଗାଁର ଜଣେ ଯୁବକ ସେଇ ରୋଗରେ ଫୁସଫୁସ ଖାଇଗଲା, ଆଜି ଚାଲିଗଲେ ସେ, ଏଇନା ଚାଲିଗଲେ। ସନ୍ତୋଷ ବଡ଼ଜନା ତାଙ୍କ ନାଁ। ଆମେ ସମସ୍ତେ ମର୍ମାହତ। ଆସନ୍ତୁ ସମସ୍ତେ ଜୀବନକୁ ଆଗ ରଖିବା।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।